ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ନେଇଯାଉଛୁ ସେହି ଖବରକୁ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଉପରେ ଜନୈକ ସାମ୍ବାଦିକ ଅଭିଜିତ ଆୟର ମିତ୍ର ଦେଇଥିବା ଅଶାଳୀନ ମନ୍ତବ୍ୟକୁ ନେଇ ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହ ଓଡ଼ିଶା ବୁଲିବାକୁ ଆସିଥିବା ଏହି ସାମ୍ବାଦିକ ଜଣକ କୋଣାର୍କ ମନ୍ଦିର ସମ୍ପର୍କରେ ହୀନ ମନ୍ତବ୍ୟ ଦେଇ ଲୋକଙ୍କ ଧାର୍ମିକ ଭାବନାରେ ଆଘାତ ଆଣିଛନ୍ତି। ଏହାକୁ ବିଭିନ୍ନ ମହଲରେ କଡ଼ା ଭାଷାରେ ନିନ୍ଦା କରାଯାଇଛି। ବିଜେଡି ନେତା ସଞ୍ଜୟ ଦାସବର୍ମା ଏହାକୁ ନିନ୍ଦା କରିବା ସହ ଏହା ତାଙ୍କର ଅଜ୍ଞତାର ପରିଚୟ ଦେଉଛି ବୋଲି କହିଛନ୍ତି।
नमस्ते भाइयों और बहनों, मैं उड़ीसा का मशहूर कोणार्क टेम्पल में हूँ। मैं बस ये बोलना चाहता हूँ, ये टेम्पल नहीं है, ये हम्पल है। जहाँ लोग हम्प कर रहे हैं। आप देखिए, यहाँ सब मूर्तियाँ औरतें औरतें पे किए जा रही हैं। ये क्या कोई पवित्र स्थान हो सकता है? कतई नहीं। ये हमारे हिंदू समुदाय के अगेंस्ट किया गया है। ये एक मुसलमान साजिश है जो हमारे को दबा के रखना चाहता है। और मैं बस ये बोलना चाहता हूँ कि जय श्री राम। हमारे नए राम मंदिर में ऐसे अश्लील अश्लील स्टैचू नहीं।
ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କିଭଳି ଭାବରେ ଜଣେ ଜନୈକ ସାମ୍ବାଦିକ ଅଭିଜିତ ଆୟାର ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ। କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଏଭଳି ମନ୍ତବ୍ୟ କେବଳ ବ୍ୟଥିତ କରିନାହିଁ, ସାମ୍ପ୍ରଦାୟିକ ମଞ୍ଜି ବୁଣିବା ପାଇଁ ଅଭିଜିତ ଆୟାରଙ୍କର ମନ୍ତବ୍ୟକୁ ଯଦି ଆପଣ ଅନୁଶୀଳନ କରିବେ, ତେବେ ଓଡ଼ିଶାର ଗଣମାଧ୍ୟମ ଆପଣମାନେ ଜାଣିପାରିବେ କିଭଳି ଭାବରେ ଷଡ଼ଯନ୍ତ୍ର କରାଯାଉଛି ଓଡ଼ିଶାକୁ ସାରା ବିଶ୍ୱ ମାନଚିତ୍ରରେ ଅପମାନିତ କରିବା ପାଇଁ।